ବର୍ତ୍ତମାନ ମୁଁ ଆସିଛି ଜଗତସିଂହପୁର ଟିଟିଙ୍ଗା, ମଣ୍ଡାସାହି ଟିଟିଙ୍ଗା ସ୍ଥିତ ସାଇ ମନ୍ଦିର। ଆସନ୍ତୁ ବୁଲିଯିବା। ଓମ୍ ସତ୍ୟ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ। ଓମ୍ ଓ ଓମ୍ ସତ୍ୟ ସାଇ ଶ୍ରୀ ସାଇ ନମୋ ନମଃ। ମୁଁ ଆସିଛି ଟିଟିଙ୍ଗା ନୀଳକଣ୍ଠେଶ୍ୱର ମହାଦେବ। ଆସନ୍ତୁ ବୁଲିଯିବା। ଓମ୍ ହର ହର ମହାଦେବ। ଓମ୍ ନୀଳକଣ୍ଠେଶ୍ୱରାୟ ନମୋ ନମଃ। ଓମ୍।
ମନ୍ଦିର ତ ବନ୍ଦ। ଭିଡ଼ିଓ।
ଦେଖନ୍ତୁ, ନୀଳକଣ୍ଠେଶ୍ୱର ମହାଦେବ ପହଡ଼ ପଡ଼ିଯାଇଛି। ଦୁର୍ଭାଗ୍ୟବଶତଃ ଠାକୁରଙ୍କୁ ଦେଖି ହେଲାନି। ଆଉ ଏଇଠି ଠାକୁରଙ୍କୁ ହର ହର ମହାଦେବ। ଓମ୍ ତ୍ରିମୁଖಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁଖ୍ୟମାମୃତାତ୍। ଓମ୍ ହସେନ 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 ନମଃ। ଆଉ ତାଙ୍କ ପାର୍ଶ୍ୱ ଦେବୀ ପାର୍ବତୀ ମାତା, ତାଙ୍କୁ ଦର୍ଶନ କରି ଆସିବା। ଓಂ ମା ପାର୍ବତୀ ଦେବୀ ନମସ୍ତୁତେ, ମା ପାର୍ବତୀ ଦେବୀ ନମୋ ନମଃ ମା। ଓಂ ମା ପାର୍ବତୀ ଦେବୀ ନମସ୍ତୁତେ, ମା ପାର୍ବତୀ ଦେବୀ ନମୋ ନମଃ। ଓಂ ଜଗତ ଜନନୀ ମା ପାର୍ବତୀ ଦେବୀ ନମସ୍ତୁତେ, ମା ପାର୍ବତୀ ଦେବୀ ନମୋ ନମଃ। ଓಂ ମା ଦୟାମୟୀ ମା ଜଗତ ଜନନୀ ମା ପାର୍ବତୀ ଦେବୀ ମା, ତୁମ ହିଁ ଭରସା। ସମସ୍ତଙ୍କ ଦେହ ମୁଣ୍ଡ ଆରୋଗ୍ୟ କର, ସମସ୍ତଙ୍କୁ ଦିବ୍ୟ ଚକ୍ଷୁରେ ଟିକେ ଅନେଇଥାଅ। ସଂସାର ଭଲରେ ରହନ୍ତୁ, ସଂସାର ସମସ୍ତେ ଭଲରେ ରହନ୍ତୁ, ଭଲରେ ଚଳନ୍ତୁ, ସମସ୍ତଙ୍କ ଦେହ ମୁଣ୍ଡ ଆରୋଗ୍ୟ କର। ବୋଲା ଅନେକ ବାର ହରି ବୋଲ। ପ୍ରଭୁ ମା ଜଗତ ଜନନୀ। ତାଙ୍କ ଚତୁଃପାର୍ଶ୍ୱ ବହୁତ ବଢ଼ିଆ ହେଇଛି ପରିବେଶ, କେତେ ବଢ଼ିଆ ଗଛ। ତାଙ୍କର ଇଏ ଗୋଟେ ଗୃହ, ଯାହାକି ମଣ୍ଡପ, ଯେଉଁ ପ୍ରସାଦ ଖଳା, ପ୍ରସାଦ ସେବନ କରାଯାଏ। ଏଠି ତାଙ୍କର ଖଣ୍ଡାଶାଳ, ରୋଷେଇ ହୁଏ, ବଡ଼ ବଡ଼ ରୋଷେଇ ଏଠି ହୁଏ। ଆଉ ତାଙ୍କ ରୋଷଶାଳା ହେଉଛି ଏଠି। ଏଠି ରୋଷେଇ ତାଙ୍କ ଚଉଁରା ଆଉ ମଧ୍ୟ ଛୋଟ କୂଅଟେ ବି ଅଛି। ଆଉ ଅଁଳା ବୃକ୍ଷ। ଆଉ ତାଙ୍କର ଆଉ ଗୋଟେ ବିଶେଷତଃ ଏପଟକୁ ତାଙ୍କର ରୋଷ ଘର ସାରିଲାଣି, ବର୍ତ୍ତମାନ ପହଡ଼ ପଡ଼ି ସାରିଲାଣି, ନହେଲେ ସବୁ ଦେଖେଇଥାନ୍ତି। ଦେଖନ୍ତୁ ତାଙ୍କ ରୋଷ ଘର, ରୋଷ ଘର ଚୁଲି ରହିଛି। ମନ୍ଦିର ନୀଳକଣ୍ଠେଶ୍ୱର ମହାଦେବ। ଓମ୍ ନୀଳକଣ୍ଠେଶ୍ୱରାୟ ନମସ୍ତୁତେ, ନୀଳକଣ୍ଠେଶ୍ୱରାୟ ନମୋ ନମଃ। ଓମ୍ ନୀଳକଣ୍ଠେଶ୍ୱରାୟ ନମୋ ନମଃ। ପ୍ରଭୁ ସମସ୍ତଙ୍କୁ ଅନେଇଥାଅ ଭଲ ଦୃଷ୍ଟିରେ ପ୍ରଭୁ। ମା ମା ପାର୍ବତୀ ମନ୍ଦିର ଆଉ ନୀଳକଣ୍ଠେଶ୍ୱର ମନ୍ଦିର, ବୃଷଭ ଅଛନ୍ତି। ଆଉ ତାଙ୍କ ପାର୍ଶ୍ୱ ଦେବୀ ପ୍ରଭୁ।
ସାଙ୍ଗମାନେ ଦେଖନ୍ତୁ, ସେ ସବୁ ଜାଗାରେ ବୁଲି ବୁଲି ଶେଷରେ ସାନ ନାନୀଙ୍କ ଘରକୁ ଯାଇଥିଲେ, ତାଙ୍କ ଗ୍ରାମ ଦେବତୀଙ୍କ ପାଖକୁ ଯାଇଥିଲେ ବୁଲିବା ପାଇଁ। ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କ ଗ୍ରାମ ଦେବତୀ। ଆଉ ଆମ ଚ୍ୟାନେଲକୁ ଦେଖି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆମ ଚ୍ୟାନେଲକୁ ଦେଖି ସାରିବା ପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ହନୁମାନଜୀ।